କୋଭିଡ ନିୟମକୁ ମାନି ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ବିଜେପି ତରଫରୁ ଦାବିପତ୍ର। ଆଜି ବିଜେପି ନଗର ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ରାୟଗଡ଼ାର ସମସ୍ତ ଧର୍ମାନୁଷ୍ଠାନ ପ୍ରତିନିଧି ଦଳ ଏବଂ ସେବା ସମିତିର ସହଯୋଗରେ ଜିଲ୍ଲାପାଳଙ୍କୁ କୋଭିଡ ନିୟମ ମାନି ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଏକ ଦାବି ପତ୍ର ଦିଆଗଲା। ଏଥିରେ ବିଜେପି ନଗର ବରିଷ୍ଠ ନେତା ବିଦ୍ୟାଭୂଷଣ ପଣ୍ଡା, ଉପସଭାପତି ଝରଣା ମହାନ୍ତି, ମଞ୍ଜୁଳା ମିନିଆକା, ଯୁବମୋର୍ଚ୍ଚା ସଭାପତି ରାଜେଶ ପାଣିଗ୍ରାହୀ, ମହିଳା ମୋର୍ଚ୍ଚା ସଭାପତି ଲକ୍ଷ୍ମୀ ବୁରୁଡ଼ି, ସମ୍ପାଦକ ଏନ୍ ଜଗଦୀଶ ରାଓ, କୋଷାଧ୍ୟକ୍ଷ ଏମ୍ ବିଦ୍ୟାସାଗର, ସାଧାରଣ ସମ୍ପାଦକ ପ୍ରଶାନ୍ତ ପଟ୍ଟନାୟକ, ଅଜୟ ଶର୍ମା, ସମ୍ପାଦକ ସୁଶାନ୍ତ ମିଶ୍ର, ବେଦିନା ମୁରଲୀ ଉପସ୍ଥିତ ଥିଲେ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।